ସାଙ୍ଗମାନେ, ବେଳେବେଳେ ମନ ଭଲ ନଥିଲେ ବା ରୋଷେଇ କରିବାକୁ ଇଚ୍ଛା ନଥିଲେ ମଧ୍ୟ ବହୁତ ସାରା ରୋଷେଇ କରିବାକୁ ପଡ଼େ। କ'ଣ ପାଇଁ ମୁଁ କହୁଛି, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ଆକ୍ଚୁଆଲି କ'ଣ ହେଇଛି, ରିଧିର ତା ବାର୍ଥଡେଠୁ ମାନେ ତା'ର ବହୁତ ଜୋରରେ ଥଣ୍ଡା ହେଇଯାଇଛି, ଆଉ ମୁଣ୍ଡ ବିନ୍ଧୁଛି, କାନ ଦରଜ ହେଉଛି, ଆଉ ଆଖି ମଧ୍ୟ ଦରଜ ହେଉଛି। ବିଲକୁଲ ବି ସେ କିଛି ଖିଆପିଆ କରୁନି। ଆଉ ଘରେ ତ ଜାଣିଛନ୍ତି, ଗୋଟେ ଛୋଟ ଛୁଆର ଦେହ ଖରାପ ହେଲା ମାନେ କେତେ ଖରାପ ଲାଗେ। ଏମିତି ଖେଳୁଥିବ, କୁଦୁଥିବ, ଦୁଷ୍ଟାମି କରୁଥିବ, ଗାଳି ତାକୁ କରୁଥିବ, ସେମିତି ଭଲ। କିନ୍ତୁ ଘରେ ଯଦି ଛୁଆ ଟିକେ ଦେହ ଖରାପ ହେଇକି ପଡ଼ିଗଲା, ଘରଟା ପୁରା ସୁନସାନ ଲାଗିବ, କିଛି ବି କାମ ଦାମ କରିବାକୁ ଇଚ୍ଛା ହେବନି। ତାର ଏତେ ଜୋରେ ମାନେ ଦେହ ଖରାପ ହେଇଯାଇଛି, ରାତି ସାରା ବିଲକୁଲ ଶୋଇପାରୁନି। କହୁଛି ମୋ ମୁଣ୍ଡ ଘଷ, ମୋ ତଣ୍ଟି କାଟୁଛି, ମୋ କାନ ଦରଜ ହେଉଛି, ମୋ ଦେହ ଘଷ, ଏମିତି କରି କରି ସିଏ ବି ଶୋଇନି, ଆମେ ବି ଶୋଇନୁ। ଆଜି ଭାବୁଛୁ ତାକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯିବୁ। ଡକ୍ଟରଙ୍କ ପାଖକୁ ତ ନେଇକି ଯାଇଥିଲୁ, କିନ୍ତୁ ମାନେ ଜଲ୍ଦି ଜଲ୍ଦି କମୁନି ବୋଲି ବିଲକୁଲ ବି ଭଲ ଲାଗୁନି। ତେଣୁ ଆଜି ଭାବୁଛୁ ଆଉ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯିବୁ ବୋଲି। ତ ତାକୁ ମୁଁ ପଚାରିଲି କ'ଣ ଖାଇବୁ ବୋଲି, କହିଲା ମୁଁ ଟିକେ ଖାଇବି ଚିଜ୍ ବାଲା ଦୋସା ଖାଇବି। ତା ପାଇଁ କରିଦେଲି। ଆ ଭିତରେ ଯାଇକି ଆମେ ଡକ୍ଟରଙ୍କ ପାଖରୁ ପଳେଇ ଆଇଲୁଣି। ଏବେ ତ ପୁରା ଖରା ଦିନ ଭଳିଆ ପୁରା ଖରା ହେଉଛି। ତ ତାକୁ ଡକ୍ଟରଙ୍କ ପାଖରେ ଦେଖେଇକି ଆସିକି ଘରେ ପହଞ୍ଚିଲା ବେଳକୁ ପୁରା ତଣ୍ଟି ଶୁଖି ଯାଉଥିଲା। ସେଥିଲାଗି ଟିକେ ଦହି ଆଉ ଗ୍ଲୁକୋନ୍ ଡି ପକେଇକି ଟିକେ ଦହି ସରବତ କରିଦେଲି, ହଜବେଣ୍ଡଙ୍କୁ ଦେଇଦେଲି, ମୁଁ ଟିକେ ପିଇଦେଲି। ପୁଣି ରୋଷେଇବାସରେ ଲାଗି ପଡ଼ିଲି। ଆଉ ରିଧିର ମନପସନ୍ଦର ରୋଷେଇ କରିବାକୁ ଭାବିଲି, କାରଣ କିଛି ତ ଖାଉନି, ପସନ୍ଦର କଲେ କାଳେ ଟିକେ ଖାଇଦେବ। ତେଣୁ ଇଚ୍ଛା ବିଲକୁଲ ନଥିଲେ ବି ତା ମନପସନ୍ଦର ରୋଷେଇ କରିବାରେ ବାହାରି ପଡ଼ିଲି। ବଗଡ଼ା ଭାତ ବସେଇଦେଲି। ତାପରେ ଆଜି ଟିକେ ବନେଇବି ଖଟା ମିଠା କୋଳଥ ଡାଲି। ଡାଲି ନେଇଗଲି, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଲି, ଗୋଟେ ଆମ୍ବୁଲ ପକାଇଦେଲି, ତାକୁ ମୁଁ ବସେଇଦେଲି। ତାପରେ ଏଠି ଗୋଟେ ବଡ଼ ବଡ଼ ବାଇଗଣ, ଯେଉଁ ଶୀତ ଦିନିଆ ବାଇଗଣ ଆସୁଛି, ତାକୁ ଗୋଟେ ପୋଡ଼ିଦେଲି, ବାଇଗଣ ଭର୍ତ୍ତା କରିବି ବୋଲି। ଏଠି ସୋରିଷ, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଟିକେ ଲମ୍ବା ଲମ୍ବା କଥା ଟମାଟୋ, ଆଉ ଯେଉଁ ଥିଲା ମୋର ପିଆଜ ସଣ୍ଡା, ତାକୁ ଟିକେ ନେଇକି ଭାଜିଦେଲି। ତାପରେ ଏଥିରେ ମୁଁ ବାଇଗଣ ଭର୍ତ୍ତା କରିଦେଲି, ଧନିଆ ପତ୍ର ଟିକେ ପକାଇଦେଲି। ବଥୁଆ ଶାଗ ଗୁଡ଼ାକ ଆଣିଛି, ତାକୁ ନ କଲେ ନଷ୍ଟ ହେଇଯିବ। ତେଣୁ ଭାବିଲି ଯାହା ହେଇଯାଉ ବରଂ ଶାଗ ଟିକେ ଭାଜିଦେବି। ତ ଏଠି ନେଇକି ପୁରା ପ୍ଲେନ୍ରେ ଶାଗ ଯେମିତି ଭଜାଯାଏ, ଅଦା ଯେଉଁ ସରି ରସୁଣ ପିଆଜ ଦେଇକି ତାକୁ ଟିକେ ଶାଗ ଭାଜିଦେଲି। ଏଠି ଦେଖନ୍ତୁ, ମୋର କୋଳଥ ଡାଲିଟା ପୁରା ସିଝି ଯାଇଛି। ଆଉ ମୁଁ ଏମିତି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡରଟେ ରଖିଛି, ସେଇଟା ମୋର ବଢ଼ିଆ କାମ ଦେଉଛି। ଏଇ ଛୋଟ ଛୋଟ ଜିନିଷ ଘରେ ରଖିଥିଲେ କିଛି ଗୋଟେ ଜଲ୍ଦି ଜଲ୍ଦି କାମ କରିବାକୁ ବହୁତ ସହଜ ହେଇଥାଏ। ଦେଖିଲେ ନା, କେତେ ଶୀଘ୍ର ମୋର ହରଡ଼ ଡାଲିଟା ମୁଁ ପୁରା ଘାଣ୍ଟି ଦେଲି। ତାପରେ ତାକୁ ପୁରା ଗୋଟେ ବଢ଼ିଆ ଛୁଙ୍କ ଦେଇଦେଲି, ଆଉ ପକେଇ ନଥିଲି ଗୁଡ଼, ଗୁଡ଼ ଟିକେ ପକେଇକି ଟିକେ ସମୟ ଫୁଟେଇଦେଲି। ଲାଷ୍ଟରେ ରିଧିର ମନପସନ୍ଦର ଏବେ ଯେଉଁ ନୂଆ ଆଳୁ ଆସୁଛି, ତାକୁ ନେଇକି ଟିକେ ଆଳୁ ଚିପ୍ସ କରିଦେଲି। ତା ମନପସନ୍ଦର ଥାଳିରେ ମୁଁ ତାକୁ ଖାଇବାକୁ ବାଢ଼ି ଦେଉଛି। ରିଧିର ଆଉ ମୋର ଦୁଇ ଜଣଙ୍କର ବାଢ଼ି ନେଉଛି। ଏଠି ପୁରା ବାମ୍ଫ ବାହାରୁଛି। ବଗଡ଼ା ଭାତ, କୋଳଥ ଡାଲି, ବଥୁଆ ଶାଗ, ବାଇଗଣ ଭର୍ତ୍ତା ସହିତ ଆଳୁ ଚିପ୍ସ। କିଛି ତ ଖିଆପିଆ କରୁନି, ତା ଦେଖିବା ତା ମନପସନ୍ଦର ବନେଇଛି, ଟିକେ ଯଦି ଖାଇଦିଅନ୍ତା ମନଟା ଟିକେ ଭଲ ଲାଗନ୍ତା।